Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଶାଗୁ ଉପମାର ରେସିପି ସେୟାର କରିବି। ତ ଶାଗୁ ଉପମା ରେସିପି ପାଇଁ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରିଛି, ଆସନ୍ତୁ ଦେଖିବା। ତ ମୁଁ ସେଥିପାଇଁ ଗୋଟେ ବାଉଲରେ କିଛି ଶାଗୁକୁ ଭଲ ଭାବରେ 2ରୁ 3 ଥର ଧୋଇ ମୁଁ ତାକୁ 2ରୁ 3 ଘଣ୍ଟା ପାଣିରେ ଭିଜେଇକି ରଖିଛି। ଆଉ ସେଥିପାଇଁ ମୁଁ ଫାଳେ ଲେମ୍ବୁ, ବାଦାମକୁ ଭାଜି ତା'ର ଚୋପା ଛଡ଼େଇ ନେଇଛି, କଳା ସୋରିଷ, ଜିରା, 2ଟି ଶୁଖିଲା ଲଙ୍କା, କିଛି ସିଝା ଆଳୁ ନେଇଛି। 2ରୁ 3ଟି ସିଝା ଆଳୁ ନେଇଥିଲି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିନେଇଛି। ହେଙ୍ଗୁ, ଘିଅ, ଭୁର୍ସୁଙ୍ଗା ପତ୍ର, ସେଇ ବାଦାମକୁ ମୁଁ କିଛି ଗୁଣ୍ଡ କରିନେଇଛି, କଞ୍ଚା ଲଙ୍କା ଆଉ ବିଲାତି ନେଇଛି। ତ ମୋର ରେସିପି କରିବା ପାଇଁ ଟୋଟାଲ୍ ଏତିକି ଜିନିଷ ଦରକାର। ଆଉ ଶାଗୁଦାନାକୁ ଆପଣମାନେ ଯେତେବେଳେ ପାଣିରେ ଭିଜେଇବେ, ତାହା 2ରୁ 3 ଘଣ୍ଟା ଭିଜି ସାରିଲା ପରେ ତାକୁ ଗୋଟେ ବାଉଲକୁ ଛାଣି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଯେତେବେଳେ ଆପଣଙ୍କର ଟିକେ ଟାଣ ଥିବ ସେତେବେଳେ ହିଁ ଆପଣ ତାକୁ ପାଣିରୁ ଛାଣି ନେବେ। ଯଦି ଆପଣ ତାକୁ ବେଶୀ ସମୟ ପାଣିରେ ଭିଜେଇ ରଖିବେ, ତାହା ବହୁତ ନରମ ହେଇଯିବ ଆଉ ଉପମା କଲାବେଳେ ତା ଜଣ ଅନ୍ୟ ଜଣ ସହିତ ଲାଗିଯାଆନ୍ତି। ତାପରେ ମୁଁ ଶାଗ ଗୁଡ଼ିକୁ ପାଣିରୁ ଛାଣି ନେବି। ଏବେ ଦେଖନ୍ତୁ, ମୁଁ କରେଇରେ କିଛି ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ 2ରୁ 3 ଚାମଚ ଘିଅ ନେଇଛି। ଆଉ ଘିଅ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ରଖିଥିବା କଞ୍ଚା ଜିରା ଆଡ଼୍ କରିନେବି, 2ଟା ଶୁଖିଲା ଲଙ୍କା ଆଡ଼୍ କରିନେବି ଆଉ ପାଖରେ ଥିବା କଳା ସୋରିଷ ଗୁଡ଼ିକ ଆଡ଼୍ କରିନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବେ, ଯେମିତି ସୋରିଷ ଗୁଡ଼ିକ ଫୁଟିଯିବ। ସୋରିଷ ଗୁଡ଼ିକ ଫୁଟି ସାରିଲା ପରେ ହିଁ ଆମେ ସେଥିରେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେବା। ତ ଭୁର୍ସୁଙ୍ଗା ପତ୍ରକୁ ଟିକେ ସମୟ ଭାଜି ସାରିବା ପରେ ଆମେ ସେଥିରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଲେ ତାକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ମୁଁ ଏବେ କଞ୍ଚା ଲଙ୍କାକୁ ତା ଭିତରେ ଆଡ଼୍ କରିନେଲି। ଏବେ ମୁଁ କଞ୍ଚା ଲଙ୍କାକୁ ମଧ୍ୟ ତା ତେଲରେ ଟିକେ ସମୟ ପାଇଁ ଭାଜିଦେଲି। ଏବେ ମୋର ତେଲରେ ଲଙ୍କା ଗୁଡ଼ିକ ଭାଜିଗଲାଣି। ତ ମୁଁ 2ଟି ଛୋଟ ଛୋଟ ବିଲାତିକୁ କାଟି ରଖିଥିଲି, ମୁଁ ତାକୁ ତେଲରେ ଆଡ଼୍ କରିନେବି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଏବେ ମୁଁ ରଖିଥିବା ସିଝା ଆଳୁ ଗୁଡ଼ିକ ତା ଭିତରେ ପକାଇବି, ତାକୁ ମଧ୍ୟ ଟିକେ ଭାଜି ନେବି ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମୁଁ ଆଳୁକୁ ଆଉ ଟିକେ ସମୟ ଭାଜି ନେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି ଆଉ ଟିକେ ହଳଦୀ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଟିକେ କଲର୍ ଭଲ ଆସିବା ପାଇଁ ଏଥିରେ ହଳଦୀ ଆଡ଼୍ କରିନେଇଛି। ତ ମୁଁ ଆଉ କିଛି ସମୟ ପାଇଁ ୟାକୁ ସେମିତି ଲୋ ଫ୍ଲେମ୍ରେ ଆଳୁଟିକୁ ଆଉ ଟିକେ ସମୟ ଭାଜି ନେବି। ତାପରେ ମୁଁ ଗୁଣ୍ଡ କରି ରଖିଥିବା ସେଇ ବାଦାମର ଗୁଣ୍ଡ ଗୁଡ଼ିକୁ ଏଥିରେ ଆଡ଼୍ କରିନେଲି ଆଉ ତାକୁ ମଧ୍ୟ ସେହିପରି ତେଲରେ ଟିକେ ଭାଜି ନେବି। ଆଳୁ ଗୁଡ଼ିକ ଭାଜି ହେବା ସମୟରେ ଚାଲନ୍ତୁ ଆମେ ଦେଖିନେବା ଆମେ ଯେଉଁ ଶାଗ ଗୁଡ଼ିକୁ ପାଣିରୁ ଛାଣି ରଖିଲେ ସେଗୁଡ଼ିକ କିପରି ଅଛି। ଦେଖନ୍ତୁ, ଶାଗ ଗୁଡ଼ିକ ଗୋଟି ଗୋଟି ହେଇଯାଇଛି ଆଉ ତାକୁ ଚାପିଲେ ମଧ୍ୟ ତା ଭିତରୁ ସଫ୍ଟ ହେଇଯାଇଛି। ତ ମୁଁ ଏଥିରେ ଏବେ ଟିକେ ହିଙ୍ଗୁ ଆଡ଼୍ କରିନେଉଛି। ମୁଁ ସେତେବେଳେ ହିଙ୍ଗୁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ତେଲରେ ହିଁ ହିଙ୍ଗୁକୁ ଟିକେ ଆଡ଼୍ କରିନେବେ। ତେବେ ମୁଁ ତାକୁ ମଧ୍ୟ ଟିକେ ତେଲରେ ଭଲ ଭାବରେ ଗୋଳେଇ ନେଲି, ଯେହେତୁ ମୁଁ ଟିକେ ଲେଟ୍ରେ ହିଙ୍ଗୁକୁ ଆଡ଼୍ କରିଥିଲି। ତେବେ ସେଥିରେ ଆମେ ରଖିଥିବା ସେଇ ଶାଗୁ ଗୁଡ଼ିକୁ ତା ଭିତରେ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ମୋର ଶାଗୁ ଗୁଡ଼ିକ ଗୋଟା ଗୋଟା ଅଛି। ଆପଣ ଯଦି ତାକୁ ବେଶୀ ସମୟ ପାଣିରେ ଭିଜେଇ ଦେଇଥାନ୍ତେ, ତାହେଲେ ସେଗୁଡ଼ିକ ବହୁତ ନରମ ହେଇଯାଇଥାନ୍ତେ ଆଉ ଜଣେ ଅନ୍ୟ ଜଣ ସହିତ ଲାଗିଯାଇଥାନ୍ତେ, ତା ଖାଇବାକୁ ମଧ୍ୟ ଭଲ ଲାଗିନଥାନ୍ତା। ତ ମୁଁ ୟାକୁ ଲୋ ଫ୍ଲେମ୍ରେ ଆଉ ଟିକେ ସମୟକୁ ଭଲ ଭାବରେ ଗୋଳେଇ ନେବି। ତ ମୁଁ ରଖିଥିବା ବାଦାମ ଗୁଡ଼ିକ ତା ଭିତରେ ଏବେ ଆଡ଼୍ କରିନେବି। ମସଲା ସହିତ ଶାଗୁଦାନାଟା ମିଶାଇବା ପାଇଁ ମୁଁ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶାଗୁ ଉପମା। ଏଗୁଡ଼ିକ ପୁରା ଗୋଟି ଗୋଟି ହେଇଅଛି, ଏଥିର କଲର୍ ମଧ୍ୟ ଭଲ ଆସିଛି। ତ ମୁଁ ଏବେ ଏଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରିନେବି। ମୋତେ ଏମିତି ହିଁ ଉପମାଟି ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏମିତି ତିଆରି କରିଛି। ଆପଣମାନେ ଚାହିଁଲେ ଏଥିରେ ହାଲକା ଚିନି ମଧ୍ୟ ଆଡ଼୍ କରିପାରିବେ, ସେଇଟା ମଧ୍ୟ ବହୁତ ଭଲ ଲାଗିଥାଏ। ତ ମୋର ଏବେ ଉପମା ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ଆପଣ ଏହାକୁ ଥଣ୍ଡା ହେଲା ପରେ ଟ୍ରାଏ କରିବେ। ଆପଣମାନେ ଏହାକୁ ଅତି ସହଜରେ ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ। ତ ଆପଣମାନେ ଏହାକୁ ନିହାତି ଥରେ ଘରେ ଟ୍ରାଏ କରନ୍ତୁ।
ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏପରି ନୂଆ ନୂଆ ରେସିପି ନେଇ ଆସିବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ରେସିପି ସହିତ ଯୋଡ଼ି ରହିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଫଳରେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.